Hello friends, Jay Jagannath. Welcome to our new vlog. ଆସନ୍ତୁ ଆଜି ବନାଇବା ଘରେ ଚିକେନ ଵିରିୟାନି। Now start. First chicken ନେଇଯିବା, ସେଥିରେ କିଛି ଲୁଣ, ହଳଦୀ ପାଉଡ଼ର ଆଣ୍ଡ ଚିଲି ପାଉଡ଼ର ପକାଇଦେବା। ଦେନ୍ ସେଇଥିରେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଦେନ୍ ମୁଁ ଚିକେନ୍ ପାଉଡ଼ର ଆଣ୍ଡ ଗରମ ମସଲା ପାଉଡ଼ର ପକାଇ ଦେଇଥିଲି। ତାପରେ କିଛି ଦହି ଦେଇଦେବା। ଦହି ଦେଇ ଦେଇ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା ସାଇଡ଼୍ରେ। ଏବେ ଆମେ ଆଳୁ ଆଉ ପିଆଜ ନେଇଯାଇଛେ। ଦେନ୍ ପିଆଜ ଚୋପା ଛଡ଼ାଇ ତାକୁ କଟିଂ କରିନେବା। ପିଆଜ କଟିଂ କରିସାରିଲା ପରେ ଦେଖନ୍ତୁ, ବିରିସ୍ତା ପାଇଁ ରେଡ଼ି ହେଇଯାଇଛି ପିଆଜ। ତାପରେ ଆମେ ବିରିୟାନୀ ପାଇଁ ଚାଉଳ ନେଇଯିବା। ଏବେ ଚାଉଳକୁ ଧୋଇ ଦେଇକି ପରିଷ୍କାର କରି ରଖିଦେବା। ଦେନ୍ ମୁଁ ବିରିୟାନୀ କରିବା ପାଇଁ ଚାଉଳ ଗରମ ପାଣି କରିନେଇଛି। ଏବେ ସେଇଥିରେ କିଛି ଖଣ୍ଡ ଗରମ ମସଲା, ତେଜପତ୍ର ଆଉ 2ଟି କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ଦେଇ ଦେଇଛି। ଦେନ୍ ଟିକେ ଲୁଣ ଦେଇଦେବା। ତାପରେ ଚାଉଳକୁ ପାଣିରେ ଦେଇଦେବା। ଦେନ୍ ତାପରେ ଘୋଡ଼ାଇ ଦେବା। ଏବେ ଅଣ୍ଡା ସିଝାଇବା ପାଇଁ ପ୍ରେସର୍ କୁକର୍ରେ ଅଣ୍ଡାକୁ ଦେଇଦେବା। ଦେନ୍ ତାପରେ ମୁଁ ଟିକେ ଦେଖିଦେଲି ଏପଟେ ଚାଉଳଟା ହେଇଗଲାଣି କି ନାହିଁ। ଏବେ ରେଡ଼ି ହେଇଗଲାଣି ବିରିୟାନୀ ପାଇଁ ଚାଉଳ। ଦେନ୍ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆଳୁକୁ କଟିଂ କରିନେବା। କଟିଂ କରିସାରିଲା ପରେ ଦେଖନ୍ତୁ, ଚାଉଳ କେତେ ଖିଲା ଖିଲା ହେଇଛି। ଏବେ ସାଇଡ଼୍ରେ ଗୋଟେ କରେଇରେ ଟିକେ ଅଏଲ୍ ନେଇଯିବା। ସେଇଥିରେ ପିଆଜକୁ ପକାଇକି ବିରିସ୍ତା ପାଇଁ ଛାଙ୍କି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଙ୍କିବା। ଦେନ୍ ତାପରେ କାଢ଼ି ନେବା। ଦେନ୍ ତାପରେ ଆଳୁ ଛାଙ୍କି ନେବା। ଆଳୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜିବା। ଦେନ୍ ତାପରେ ବି ଆଳୁକୁ କାଢ଼ି ନେବା। ଦେନ୍ ସେଇ କରେଇରେ ମୁଁ ତେଲ ଟିକେ ଦେଇ ଦେଇକି ତେଜପତ୍ର ଟିକେ, ପିଆଜ ଟିକେ ଦେଇ ଦେଇକି ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ସେ କରେଇରେ ଛାଡ଼ିଦେଲି। ଦେନ୍ ଚିକେନଟି କଷି ହେଇସାରିବା ପରେ ତାକୁ ମୁଁ ସାଇଡ଼୍ରେ ରଖିଦେଲି। ଦେନ୍ ଆଉ ଗୋଟେ ଜାଗାରେ ବିରିୟାନୀ ବନେଇବା ପାଇଁ କିଛି ଟିକେ ଅଏଲ୍ ଆଣ୍ଡ ତାପରେ ଚିକେନ୍ ଯେଉଁ କଷିକି ରଖିଥିଲି ସେ ଚିକେନ୍ ଦେଇଦେଲି। ଦେନ୍ ଲେୟାରିଂ ପାଇଁ ମୁଁ ତା ଉପରେ କିଛି ରାଇସ୍ ଦେଇଦେଲି। ରାଇସ୍ ଦେଲା ପରେ ଆଳୁ ଦେଇଦେଲି। ତାପରେ ବିରିସ୍ତା କରିଥିବା ପିଆଜ ସେଇଟାକୁ ବି ଦେଇଦେଲି। ଦେନ୍ ଟିକେ କଲର୍ ଦେଇଦେଲି। ଦେନ୍ ମୁଁ ଆଉ କିଛି ଏଡ଼୍ କରୁନି, ଆପଣଙ୍କ ଇଚ୍ଛା, ଆପଣ ଏଡ଼୍ ବି କରିପାରିବେ। ଦେନ୍ ତା ଉପରେ ପୁଣି ଆଉ ଥରେ ମୁଁ ଚିକେନ୍ ଦେଇଦେଲି। ଚିକେନ୍ ଦେଇସାରିବା ପରେ ପୁଣି ଆଉ ଥରେ ମୁଁ ରାଇସ୍ ଦେଲି।
ଦେନ୍ ରାଇସ୍ ଦେଲା ପରେ ଏଗ୍ ଦେଇଦେଲି, ଆଳୁ ବି ଦେଇଦେଲି। ଦେଖନ୍ତୁ, ଦେଇଦେଲି। ଦେଲା ପରେ ଯେଉଁ ପିଆଜ ବିରିସ୍ତା ରଖିଥିଲି, ସେଟାକୁ ଦେଇଦେଲି। ପୁଣି ସେମିତି କଲର୍ ଦେଇଦେଲି। ଦେଖନ୍ତୁ, ତାପରେ ଟିକେ କେଉରା ୱାଟର୍ ଦେଇଦେଲି। ଏଇଟା ବି ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ପକାଇବେ, ନ ପକାଇଲେ ନାହିଁ। ଦେନ୍ ତାପରେ ଦମ୍ ଦେଇଦେଲି। ଦେଖନ୍ତୁ, 15 ମିନିଟ୍ ପରେ ଖୋଲିଲି। ଖୋଲିଲା ପରେ ଦେଖନ୍ତୁ, ମୋ ବିରିୟାନୀ ରେଡ଼ି ହେଇଯାଇଛି।